Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁ କାମ ସରେଇ ଦେଇଛି ଜଲ୍ଦି ଜଲ୍ଦି। ଏବେ ଟାଇମ୍ ବର୍ତ୍ତମାନ ହେଲାଣି 8:30। ହନି ଆମର ଶୋଇଛି। ଆଉ ହନିର ବାବା ପାହାନ୍ତିଆ 3ଟାରୁ ହିଁ ସେ ଡ୍ୟୁଟି ତାଙ୍କର ପଳେଇଲେଣି। ଆଉ ଖରା ତ ପ୍ରବଳ ହେଉଛି, ଆଉ କ'ଣ କହିବା, ଝାଳ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଗରମ ହେଉଛି। ଆଉ ହନିର ଆଜି ନିଦ ଭାଙ୍ଗିନି ଆହୁରି। ହନି ପାଇଁ ଛତୁଆ ବନେଇ ଦେଇଛି, ତାର ଫୁଟା ପାଣି ବନେଇକି ରଖିଦେଇଛି। ଆଉ ବାକି ଯାହା ରୋଷେଇ ହେବ ଖାଲି। ଆଉ ରୋଷେଇଟା ଦେଖିବା କ'ଣ ବନେଇବା, ଆଉ ଟିକେ ଯାଉ। ଆଉ ହନି ପାଇଁ ହେବ ଭାତ ଡାଲି, ତା ପାଇଁ ତ ବାଧ୍ୟ ହେବେ। ଆଉ କାଲି ତ ମୁଁ ଯାଇଥିଲି ଯେଉଁ ମୁଣ୍ଡ ବଥା ପାଇଁ ମେଡ଼ିସିନ ଆଣିବା ପାଇଁ, ତ ତାଙ୍କେ ମୋତେ ପଖାଳ ଖାଇବାକୁ ମନା କରିଛନ୍ତି, ଥଣ୍ଡା ଜିନିଷ ଖାଇବାକୁ ମନା କରିଛନ୍ତି। ତ ଆଜି ଆଉ ପଖାଳ ଖାଇପାରିବିନି, ନହେଲେ ପଖାଳ ଭାତ ଯାକ ଅଛି, ଆଜି ଖାଇ ଦେଇଥାନ୍ତି। ଆଉ ପଖାଳ ଖାଇବାକୁ ମନା କରିଛନ୍ତି, ତ କାଲି ଟିକେ ମେଡ଼ିସିନ ଖାଇବା ଆଜି ଟିକେ କମିଛି, ନହେଲେ ମୋର ପ୍ରାୟ ଟାଇମ୍ ବେଶୀରେ ମୁଣ୍ଡ ପେନ୍ ହେଉଥାଏ। ଆଉ ଏବେ ତ କମିଛି, ସେଥିପାଇଁ ଥଣ୍ଡା ଖାଇବାନି କିଛି ଦିନ ପାଇଁ। ଆଉ ଦେଖନ୍ତୁ, ଆମ ହନି ଶୋଇଛି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ହନି ଗାଧା ପାଧା ହେଉଛି, ବସିଛି ସେଇଠି ଗାଧଉଛି। ଆଉ ଏପଟେ ମୋର ରୋଷେଇ ବି ସରିଗଲାଣି। ଦେଖନ୍ତୁ କ'ଣ ବନେଇଛି, ମାଛ ବେସର ହେଇଛି। ଆଉ ଏପଟେ ଭାତ ହେଇଗଲା, ଆଉ ଡାଲି ଅଳ୍ପ ଅଛି, ଆମ ହନି ପାଇଁ ହେଇଯିବ, ମୁଁ ଝୋଳ ଗୋଳେଇ ଖାଇଦେବି। ଆଉ ସେପଟେ ଆମ ହନି ଗାଧ ତ ହେଉଛି, ଗାଧଉଛି ଏବେ। ଖରା ତ ପ୍ରବଳ ଖରା, ଦେଖିପାରୁଥିବେ ଆପଣମାନେ କେତେ ଜୋର ଖରା ହେଉଛି। ସାଙ୍ଗମାନେ, ଆମର ବର୍ତ୍ତମାନ ସବୁ କାମ ସରିଲାଣି। ଆମ ହନି ବି ଗାଧେଇଲା ବେଳକୁ ଆପଣମାନେ ଦେଖିଲେ, ବର୍ତ୍ତମାନ ଫ୍ରେଶ୍ ହେଇକି ବି ବସିଛି। ଆଉ ମୁଁ ଘର ଦ୍ୱାର ବି ସବୁ ପୋଛାପୋଛି କରିଦେଲି। ହଁ, ଆମ ହନି ତ ଯାହା ଗନ୍ଧିଆ କରୁଛି ଘର ଦ୍ୱାର କହିବାକୁ ନାହିଁ, ମାନେ ମୁଁ ଡେଲି ପୋଛିଲା ଟାଇପ୍ର ପୋଛିବାକୁ ପଡ଼ୁଛି। ଏବେ ଆଉ ଥରେ ସବୁ ସେଇ ଆମର କ'ଣ ଲାଇଜଲ୍ ପକେଇକି ଘର ଦ୍ୱାର ପୁରା ଏ ଲାଷ୍ଟରୁ ସେ ଲାଷ୍ଟ ପୁରା ସବୁ ପୋଛିଲି, ସଫା କଲି, ଭଲ ଲାଗିଲା ସେଥିପାଇଁ ଟିକେ। ଆଉ ମା ଝିଅ ଟିକେ ବସିଛୁ। ଟାଇମ୍ ବର୍ତ୍ତମାନ ହେଲାଣି 11:30। ଆଉ କୁଲର୍ ଲଗେଇ ଟିକେ ବସିଛୁ। ଗରମ ତ ପୁରା ପ୍ରବଳ ଗରମ ହେଉଛି। ଆଉ ଆଜି ସକାଳୁ ମୁଁ ଅଣ୍ଡା ଦିଟା ଖାଇଥିଲି, ଆପଣମାନେ ତ ଦେଖିଥିଲେ। ଆଉ ମାଛ ଅଣ୍ଡା ଏତିକି ଛୋଟିଆ ଟିକେ ବାହାରିଥିଲା ମୋ ମାଛରୁ, ତ ସେଇଟା ଭାଜିଥିଲି, ସେଇଟା ବି ଖାଇଛି। ଆଉ ଏମିତି ବିସ୍କୁଟ୍ ସକାଳେ ଦୁଇଟା ଖାଇଥିଲି, ଏମିତି ଅଛି। ଆଉ 12ଟା ହେଇଗଲେ ଖାଇଦେବି, କାହିଁକିନା ସକାଳେ ଆଉ ବେଶୀ କିଛି ହାର୍ଡ଼ ବ୍ରେକଫାଷ୍ଟ କରିନି, ସେଥିପାଇଁ ଭୋକ ହେବ ଆଜି ଜଲ୍ଦି। ତ 12ଟା ହେଇଗଲେ ଖାଇଦେବି। ଆମ ହନିକି ବି ଭୋକ ହେବ, ଆମ ହନି ବି ଭଲସେ ଖାଇନି ସକାଳୁ ଆଜି। ଆଉ ସେ ଟିକେ ଖେଳୁଛି, ଟିକେ ଖେଳୁ, ତାପରେ ମା ଝିଅ ଖାଇକି ଟିକେ ରେଷ୍ଟ ନେବୁ, ଆଉ କ'ଣ କରିବ। ଆଉ ଖରା ଖରା ମେଘ ମେଘ ଟିକେ ହେଉଛି, କିନ୍ତୁ ପାଣି ଖରାଟା ପୁରା ଟାଣ, ପୁରା ଚାଇଁ ଚାଇଁ ଖରା ମାରୁଛି ଆଜି। ଆଉ ଆମ ହନି ତ ବାହାରକୁ ଏପଟ ସେପଟ ଯୁଆଡ଼େ ସିଆଡ଼େ ପଳାଉଛି, ସେଥିପାଇଁ ବାହାର କବାଟ ମୁଁ ଟୋଟାଲ୍ ଖୋଲୁନି ସକାଳୁ। ଆଉ ବାରିପଟ କବାଟ କିନ୍ତୁ ଖୋଲା ଥାଉଛି, ବାହାର କିନ୍ତୁ ଖୋଲୁନି। ବାହାର ଖୋଲେ ହନି ଆମର ଆ ଘରେ ତା ଘରେ ଯାଇ ପଶି ଯାଉଛି, ସେଥିପାଇଁ ମୁଁ ବାହାର କବାଟ ବି ଖୋଲିନି। ସେ ତା ସେ ଖେଳୁଛି ବର୍ତ୍ତମାନ ବସିକି, ଦେଖନ୍ତୁ ତାକୁ ତାର ସବୁ କୁଣ୍ଡେଇ ଯା ଦେଇଛି। ଆମ ହନିର କ'ଣ ପ୍ରୋବ୍ଲେମ୍, ମାନେ ମୁଁ ଯଦି ତା ପାଖରେ ବସିଥିବି ସିଏ ଆରାମସେ ଖେଳିବ। ମୁଁ ଯଦି ସେପଟେ କୌଣସି କାମ କରିବା ପାଇଁ ଗଲି ତାହେଲେ ଏତେ ପାଟିରେ କାନ୍ଦୁଛି ଯେ ଯେମିତିକି କିଏ ଭାବେ ତାକୁ କିଏ ବାଡ଼େଇ ଦେଲା, କାନ୍ଦିକି ପୁରା ବିଜାରିଆ କରିଦେଉଛି। ମୋର ଯଦି କାମ ଥାଉଛି ମୁଁ ପୁରା ଇରିଟେଟ୍ ହେଇଯାଉଛି। ଥରେ ଦୁଇଥର ବାଡ଼େଇ ଦେଇଛି ମଧ୍ୟ ରାଗିକି। ଆଉ କାମ ଥାଉଛି ମୋ ପଛରେ ପଛରେ ଲୁଡ଼ ଲୁଡ଼ ହେଉଛି, କିନ୍ତୁ ମୁଁ ଯଦି ତା ପାଖରେ ବସିଥିବି ନା ସେ ଆରାମସେ ଖେଳୁଛି। ଦେଖନ୍ତୁ, ମୁଁ ଏଇଠି ବସିଛି ନା ବର୍ତ୍ତମାନ, ସେ ତାର ସେ ଖେଳନା ଧରିକି ତାର ସେ କଥାବାର୍ତ୍ତା ହେଇ ତାର ସେ ଆରାମସେ ଖେଳୁଛି। ବର୍ତ୍ତମାନ ଖାଇବା ପାଇଁ ଆସିଲି, ଦେଖନ୍ତୁ। ହଁ ମାମା, ଆମ ହନି ଖଟରେ ବସିଛି। ହନି ଖୁଆଇବା ପାଇଁ ଆଣିଲି ଯେ ସେ 2 ଚାମଚ 2 ଉଣ୍ଡା ଖାଇଲା କି ନ ଖାଇଲା, ବାନ୍ତି ଆଣିଲା ଖାଲି, ସେଥିପାଇଁ ବୋଲି ଆଉ ଫିଙ୍ଗିଦେଲି। ତାକୁ ଧୁଆ ଧୁଇ କରିକି ଆଣି ବସେଇଲି। ମୁଁ ବର୍ତ୍ତମାନ ଖାଇବାକୁ ଆସିଲି। ଟାଇମ୍ ହେଲାଣି 12ଟା 20। ହଁ ମା। ଆଜି ମାଛ ତରକାରୀଟା ଟିକେ ରାଗ ହେଇଯାଇଛି ଆମର। ହନିର ବାବା ପୁରା ରାଗ ଲାଗିବ, ହଉ ଆଡ଼ଜଷ୍ଟ କରିଦେବା ଆଉ।
4ଟା ନାଇଁ, 4ଟା 45 ହେବ ଉଠିଲାଣି। ଆଉ ଆଜି ବହୁତ ସମୟ ଶୋଇଥିଲା, ଖରା ତ ପ୍ରବଳ ହେଉଛି। ଆଉ ଉଠିକି ଖେଳୁଥିଲା, ଖେଳିକି ଏବେ ଆସିଲା, ତାକୁ ଟିକେ ଖୁଆଇଦେଲି। ଖୁଆଇ ଦେଇକି ଗାଧା ପାଧା କରିଦେଲି, ଟିକେ 2 ମଗ ଗାଧେଇ ଦେଲି। ଗରମ ତ ହେଉଛି ବେଶୀ, ସେଥିପାଇଁ। ଆଉ ଗାଧେଇକି ପୁରା ଫ୍ରେଶ୍ କରିଦେଲି ତାକୁ। ଆଉ ମୁଁ ବର୍ତ୍ତମାନ ଯିବି, ଫ୍ରେଶ୍ ହେବି। ଆଉ ଚାଲ, ବାହାରେ ଖେଳିବ ଟିକେ, ଚାଲ। ବୁଢ଼ୀଟା ଦେଖନ୍ତୁ, ବର୍ତ୍ତମାନ ମୋ ପାଇଁ ଡିନର୍ ବନାଉଛି। ଏଇଟା ମୁଗ ବାଟିକି ସେଥିରେ ପିଆଜ, କଞ୍ଚା ଲଙ୍କା ସବୁ ଦେଇକିରି ଗୋଟେ ବଡ଼ଟା ବନେଇ ଦେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ରେଡ଼ି ଡିନର୍। ଯାଇ ଖାଇଦେଉଛି ଜଲ୍ଦି ଜଲ୍ଦି, ଗରମ ପ୍ରବଳ ହେଉଛି। ଟାଇମ୍ କେତେଟା? 7ଟା ହିଁ ହେଇଛି। ଆଉ କହିଦେ, ବେଶୀ ଗରମ ଲାଗୁଛି ଆଜି ଆମକୁ। ମୁଁ କହିଦେ, ହାମୁ ଖାଇଲ କି? ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲାଣି ବର୍ତ୍ତମାନ 10ଟା 40। ଆଉ ମୁଁ ତ ଖାଇସାରିଲିଣି ଜଲ୍ଦି ହିଁ, ଆପଣମାନେ ତ ଦେଖିଛନ୍ତି। ଆଉ ଆମ ହନି ବର୍ତ୍ତମାନ ବି ଖେଳୁଛି, ଶୋଇନି ଆହୁରି ଏଯାଏଁ। ଆଉ ହନିର ବାବା ଆସିନାହାନ୍ତି, ଏଥର ପଳେଇ ଆସିବେଣି, ଟାଇମ୍ ହେଇଗଲାଣି ତାଙ୍କର ଆସିବାର। ଆମ ହନି ପୁରା ବାୟାଣୀ ପରି ଖେଳ ଲଗେଇଛି ତାର, ତାକୁ ଖୁଆଇ ସାରିଲି ମଧ୍ୟ। ଆଉ ଗରମ ତ ପ୍ରବଳ ହେଉଛି, ସେଥିପାଇଁ ଆଜି ଆମେ ସବୁ ବାରିପଟେ ବସିଥିଲୁ, କୁଲର୍ ଲଗେଇ ସେପଟେ ବାରିପଟେ ବସିଥିଲୁ। ଏବେ ଗୋଟେ 10 ମିନିଟ୍ ହେବ ଘରକୁ ଆସିଲୁ। ପଡ଼ିଶା ଘର, ସେପଟେ ପଡ଼ିଶା ଘର ସମସ୍ତେ ବସିଥିଲେ। ଯେହେତୁ ବହୁତ ଗରମ ହେଉଛି, ସମସ୍ତେ ବାରିପଟେ ବସିଥିଲୁ। ଆଉ ଏବେ ଆସିକି ଜଷ୍ଟ ଏସି ଟିକେ ଲଗେଇକି ବସିଛୁ। ହନିର ବାବା ଆସିବେ, ଆସିଲେ ଖାଇବେ ସିଏ, ଖାଇଲା ପରେ ଶୋଇବୁ। ଆଉ ମୋତେ ବି ବହୁତ ଜୋର ନିଦ ଲାଗୁଛି। ଆଉ ଖରା ଯେଉଁ ପ୍ରକାର, ଗରମ ଯେଉଁ ପ୍ରକାର, ଏମିତିରେ ତ ମାନେ ଗୋଟେ ଗରମ ପାଇଁ ବୋଲି ଗୋଟେ କେମିତି ଆଲଚିଆ ଲାଗୁଛି। ଆଉ ତା ସହିତ ହନି ସହିତ ପାଟି କରି କରି ଆଉ ଟିକେ ଦୁର୍ବଳିଆ ଲାଗୁଛି। ଆଉ ଏମିତି ଚାଲିଛି। ଆଉ ଆମ ହନି ବର୍ତ୍ତମାନ ଖେଳୁଛି ତାର ସିଏ, ଆଉ ଚାଲିଛି ଏମିତି। ଆଉ ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ବହୁତ ଦିନ ହେଲା ମଧ୍ୟ କହିନଥିଲି ବି, ପ୍ଲିଜ୍ ଆମକୁ ଟିକେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରିକି ନିଶ୍ଚିନ୍ତ କୁହନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।